ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେମାନେ ସତ୍ୟର ସେବା କରନ୍ତୁ, ସତ୍ୟ ସେମାନଙ୍କର ମଙ୍ଗଳ କରନ୍ତୁ, ନାରାୟଣ ସେମାନଙ୍କର ହୃଦୟରେ ବିଜୟ କରନ୍ତୁ, ସତ୍ୟନାରାୟଣଙ୍କର ଜୟ ହେଉ। ବିଷୟବସ୍ତୁ ହେଲା ଯୁଗେ ଯୁଗେ ରଥଯାତ୍ରା। ଆମେ କହିଛୁ ଯୁଗେ ଯୁଗେ ରଥଯାତ୍ରା ଚାଲିଛି। ଏବର କଳିକାଳର ରଥଯାତ୍ରା ଆମେ ବର୍ତ୍ତମାନ ଦେଖୁଛେ, କିନ୍ତୁ ସତ୍ୟଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା। ତେଣୁ ଏଇଥରକ ଆମ ଗାୟକମାନଙ୍କୁ ଆମେ କହିଛୁ ସେ ସବୁ ରଥ ଗୁଡ଼ାକ କହିବେ, ଆଉ ଅନ୍ୟ କାହାଣୀ ଉପରେ ଜୋର ନ ହୋଇ ତ୍ରେତୟାର ରଥ, ଦ୍ୱାପର ରଥ ସେମାନେ କହିବେ ଏବଂ ସତ୍ୟଯୁଗର ରଥ ପ୍ରହ୍ଲାଦ କେତେ କଲେ ସେତିକି କହିକି ସାରି ଅନ୍ୟ ରଥକୁ ଆସିବେ। ଏତିକି ଅନୁରୋଧ କରି ମୁଁ ବୃନ୍ଦାବନ ବାରିଙ୍କୁ ତାଙ୍କ କାର୍ଯ୍ୟ ଆରମ୍ଭ କରିବାକୁ କହୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ଆଉ ମୋ କରମ ବଡ଼ ପୋଡ଼ାଲୋ।
ପ୍ରିୟ ସଜନୀ,
ପ୍ରିୟ ସଜନୀ, ମୋ କରମ ବଡ଼
ପୋଡ଼ାଲୋ।
ଆଉ ଶାଳଗ୍ରାମ ବୋଲି ଯାହାକୁ ଭାବିଲି,
ଶାଳଗ୍ରାମ ବୋଲି ଯାହାକୁ ଭାବିଲି,
ଆଉ ସେ ନିପଟ ବାଲି ଗୋରଡ଼ାଲୋ। ପ୍ରିୟ ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼। ନନ୍ଦବାବୁ।
ଆଜ୍ଞା।
ଯାହା ହଉ, ଏ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଶେଷ ହେଇଯାଇଛି। ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଦାର୍ପଣ କରିଛେ, ଆମ ପୂର୍ବରୁ ଆମର ବଡ଼ ଭାଇନା ବସନ୍ତ ଭାଇନା ଆମର ଯୋଉ କାର୍ଯ୍ୟକ୍ରମ କରିକି ଯାଉଥିଲେ, କହିଲେ ପାଲାରେ ଛାନ୍ଦ ଚୌପଦୀ ହଉ, ପାଲାରେ ଇନ୍ଦ୍ରପଦ ଯାଏଁ ଖାଲି ଗଲ, ଆଗକୁ କଣ ଯାଇ ହେଲାନି।
ଏ ରଥ ଗଢି ପାରିବେନି, ସେ କ୍ଷମତା ନାହିଁ।
ମୋ ଭାଇନା ମତେ ବର୍ତ୍ତମାନ କହିଲେ ଯେ ଗର୍ଭ ଲକ୍ଷଣ ଆଉ ସେ ଯୁଗ ଅଛି? ଯଦି ମାତୃଗର୍ଭରେ ବ୍ରହ୍ମବିନ୍ଦୁ ସ୍ଥାପନ ହେଲା, କୋଉ ଦିନ କୋଉ ରୂପ କୋଉ ବର୍ଣ୍ଣ ହେଇଛି, କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେଇଛି ମାତୃଗର୍ଭରେ, ସିଆଡ଼େ ଟିକେ ଯାଇଥାନ୍ତ। ତଥାପି ଦିଧାଡ଼ି ମୁଁ ଆପଣମାନଙ୍କୁ କହୁଛି। ମାତୃଗର୍ଭରେ ଯେତେବେଳେ ବ୍ରହ୍ମବିନ୍ଦୁ ହିରଣ୍ୟକଶିପୁଙ୍କର ସ୍ଥାପନ କରାଗଲା କୟାଧୁଙ୍କ ଗର୍ଭରେ, ପ୍ରଥମ ଦିନ ଠାରୁ ମାତ୍ର ଯୋଡ଼ିଏ ତିନୋଟି ପଦ, ସମୟ ଆମକୁ କମ। ତେଣୁ କବି ହେଉଛନ୍ତି ବଳରାମ ଦାସ, ବହି ହେଉଛି ଜ୍ଞାନ ପରତେ ଚୂଡ଼ାମଣି। ସେ କଣ କହିଲେ? କହିଲେ ପ୍ରଥମ ଦିନରେ ଜଳ, ଦ୍ୱିତୀୟ ଦିନରେ ହେଲା ପବନ, ମୂଢ଼ ମନ ଆରେ ମୂଢ଼ ମନ ଆରେ ମହାପୁରୁଷଙ୍କର ବଚନ, ମୂଢ଼ ମନ
ପୁରୁଷଙ୍କର ବଚନ, ମୂଢ଼ ମନ, ବଚନ ମୂଢ଼ ମନ।
ମୂଢ଼ ମନ ଆରେ ଆରେ ଇଏ ତୃତୀୟ ଲହରୀ ହେଲା, ଚତୁର୍ଥରେ ଫେନ ହୋଇ ରହିଲା, ଆରେ ପଞ୍ଚମରେ ସେ ବୁଦୁବୁଦୁ ହେଲା,
ମୂଢ଼ ମନ ମୂଢ଼ ମନ, ମୂଢ଼ ମନ,
ସେ ଷଡ଼ଚକ୍ର ଫେଇ, ସପ୍ତମରେ ଶ୍ଵେତ ବର୍ଣ୍ଣ ହୁଅଇ, ଆରେ ହରିଦ୍ର ବର୍ଣ୍ଣ ଅଷ୍ଟମେ ହୋଇ, ଇଏ ନବମ ଦିନକୁ ଆସ, ନୀଳବର୍ଣ୍ଣ ନୀଳକଣ୍ଠ ପ୍ରକାଶ, ଆରେ ଷଷ୍ଠୀ ଦେବୀ ଦିନ ଦୟା ଦଶ 10 ଦିନ ଯୋଉଦିନ ମାତୃଗର୍ଭରେ ଏ ବ୍ରହ୍ମବିନ୍ଦୁକୁ ହେଲା, ସେହି ଦିନ ଷଷ୍ଠୀ ଦେବୀ ମାତୃଗର୍ଭରେ ପିଣ୍ଡ ଗଢ଼ିବା ଆରମ୍ଭ କରିଛି।
ମୂଢ଼ ମନ ମୂଢ଼ ମନ, ମୂଢ଼ ମନ, ମୂଢ଼ ମନ ମୂଢ଼ ମନ,
ତେଣୁ ତେଣିକି 30 ଦିନ ଭିତରେ ଏ ମାତୃଗର୍ଭରେ ସମ୍ପୂର୍ଣ୍ଣ ହୁଏ ଏ ଜୀବ। ଆଉ ଯେତିକି ଦିନ ମାତୃଗର୍ଭରେ ରହେ, ଯାହା ଯଶୋବନ୍ତ ଦାସ କହିଛନ୍ତି, କାୟାକୁ ସେ ବିସ୍ତାର କରିଥାଏ। ଛାଡ଼ିଦିଅ, ସେ ଦିଗକୁ ନ ଯାଇ ମୋ ଭାଇନା ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି। ଏ ହିରଣ୍ୟକଶିପୁ ପୁଅ ପ୍ରହ୍ଲାଦକୁ ଅଗ୍ନିରେ ପୋଡ଼ିବା ପାଇଁ ଯାହାକୁ ନିର୍ଦ୍ଦେଶ ଦେଲେ, ସିଏ ହିରଣ୍ୟକଶିପୁର କଣ ଏବଂ ସମ୍ପର୍କରେ କଣ ଏବଂ ତା ନାଁ କଣ, କାହିଁକି ସେ ପ୍ରହ୍ଲାଦକୁ ନେଇ ଏ ଅଗ୍ନି ଭିତରେ ପଶିଛି?
ଅଗ୍ନିରେ
ମୋ ଭାଇନାଙ୍କର ଉତ୍ତର ତ ମୁଁ ନିଶ୍ଚିତ ଭାବରେ ଦେବି। କହିଲେ ପ୍ରହ୍ଲାଦ ଏ କୟାଧୁ କୁଆଡେ ହରିନାମ ଶୁଣୁଥିଲା, ତେଣୁ ମାତୃଗର୍ଭରେ ଇଏ ପ୍ରହ୍ଲାଦ ଏ କଥାକୁ ଶୁଣିଲା। ନାଇଁ ଭାଇନା, କଥାଟା ତା ନୁହେଁ।
ଆଉ
ଯେତେବେଳେ ଗୁରୁ ଆଶ୍ରମକୁ ଯାଇଥିଲା ପ୍ରହ୍ଲାଦ ପାଠ ପଢିବା ପାଇଁ, ସେଠି ହରିନାମ ବିଷୟରେ ଗୁରୁଙ୍କ ଠାରୁ ଅନେକ ବାର ଶୁଣିଛି।
ହଁ ଆଜ୍ଞା,
ଦିନେ ପ୍ରହ୍ଲାଦ ପଚାରିଛି, ହେ ଗୁରୁଜୀ, ଆପଣ କୁହନ୍ତୁ ସେ ହରି କୋଉଠି ଅଛନ୍ତି, ମୁଁ ତାଙ୍କୁ କେମିତି ପାଇବି?
ହଁ, କେମିତି
ଆପଣମାନଙ୍କର ମହାକବି କାଳିଦାସ ଶ୍ଲୋକଟିଏ କହନ୍ତି। ଗୁରୁ କହିଦେଲେ, ହେ ପ୍ରହ୍ଲାଦ, କହିଲେ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ସ୍ଥାବର ଜଙ୍ଗମ ବିଷ୍ଣୁ, ବିଷ୍ଣୁ ସର୍ବଭୂତ ଜଗତ।
ହଁ
ପ୍ରତ୍ୟେକ ଜାଗାରେ ପ୍ରଭୁ ଅଛନ୍ତି। ପ୍ରହ୍ଲାଦ ଯେତେବେଳେ ପ୍ରଭୁଙ୍କର ଏ କଥାକୁ ସବୁବେଳେ ମନ ଭିତରେ ଗୁଣି ହେଲା, ଇନ୍ଦ୍ରପଦ ପାଇଛି, ଅନେକ ଦିନ ଇନ୍ଦ୍ର ଆସନରେ ବସିବା ପରେ ଇଏ ପ୍ରଭୁ କଥାକୁ ସମ୍ପୂର୍ଣ୍ଣ ଭୁଲିଗଲା। ଦିନେ ଦେବର୍ଷି ନାରଦ ପ୍ରଭୁ ନାମକୁ ଗାନ କରି ଯେତେବେଳେ ପହଞ୍ଚିଛନ୍ତି, ଇନ୍ଦ୍ରପଦରେ ବସିଥିବା ଧନ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ଯାଇଥିବା ଏବଂ ଶଚୀଙ୍କୁ ପାଇ ଇନ୍ଦ୍ରପଦ ପାଇ ଯେତେବେଳେ ସମ୍ପୂର୍ଣ୍ଣ ପ୍ରହ୍ଲାଦ ପ୍ରଭୁଙ୍କୁ ଭୁଲିଗଲା, ଦିନେ ଦେବଋଷି ନାରଦ ଯାଇ ପହଞ୍ଚିଛନ୍ତି ଭଗବାନଙ୍କ ନିକଟରେ।
ଆଜ୍ଞା, ହଁ ଆଜ୍ଞା, ହଁ,
କହିଲା, ଏକାଳେ ବାରିଦ ଉହାଡ଼େ ଶୁଭିଲା, ଏକାଳେ
ବାରିଦ ଶୁଭିଲା
ଉହାଡ଼େ ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି
ସନ ମଧୁର
ଚଢ଼ି ମନ ଜାନ ପଢ଼ିବି ଭୁନାମ, ଚଢ଼ି ମନ ପଢ଼ିବି ଭୁ ବିଜେ ଦେବ ଯତି
ଦାନ ନାମ ବର
ବିଜେ
ଦେବ ଯତି ବର।
ପଣ୍ଡିତ ଯେତେବେଳେ ବିଶ୍ୱଚିନ୍ତାମଣି ନାରାୟଣଙ୍କ ନିକଟରେ ପହଞ୍ଚିଛନ୍ତି, ଦେବର୍ଷି କହିଲେ, ପ୍ରଭୁ, ଆପଣଙ୍କର ଏତେ ବଡ଼ ପରମ ଭକ୍ତ ଆଜି ଇନ୍ଦ୍ର ଆସନରେ ବସିବା ପରେ
ଆଜ୍ଞା ଆଜ୍ଞା,
ଜବରଦସ୍ତ ଦେଇଛନ୍ତି।
ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଭୁଲି ଯାଇଛି।
ହଁ
ଅନ୍ତର୍ଯାମୀ ପ୍ରକୃତରେ ଦେବଋଷି ନାରଦଙ୍କ କଥାକୁ ଜାଣିବା ପାଇଁ ଦିନେ ଆସି ପହଞ୍ଚିଛନ୍ତି।
ଆଜ୍ଞା,
ଏଣେ ଇନ୍ଦ୍ର ସଭା ବସିଛି, ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଉଛି, ଉର୍ବଶୀ ନାଚୁଛି ନୃତ୍ୟ ମଣ୍ଡପରେ, ସମସ୍ତେ ବିମୁଗ୍ଧ ହେଇ ଦେଖୁଛନ୍ତି ଉର୍ବଶୀର ନୃତ୍ୟ ସଙ୍ଗୀତକୁ।
ହଁ ଆଜ୍ଞା,
ଆପଣମାନଙ୍କର କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ, ଆପଣମାନଙ୍କର ବହି ହେଉଛି ଅଷ୍ଟବଜ୍ର ମିଳନ।
ହଁ ଆଜ୍ଞା, କଣ
ତେଣୁ କବି କଣ କହିଲେ ବାବୁରେ, ଉର୍ବଶୀ ଯେତେବେଳେ ନାଚୁଥିଲା, କହିଲା, ମନ୍ତ୍ରମୁଗ୍ଧ ଚିତ୍ର ପିତୁଳା ପ୍ରାୟ ଶ୍ରୋତା ଦର୍ଶକ, ଏ ଶ୍ରୋତା ଦର
ଆଜ୍ଞା, ଶ୍ରୋତା ଦର୍ଶକରେ ଦର୍ଶକ ପ୍ରାୟ ଶ୍ରୋତା ଦର୍ଶକ
ପ୍ରାୟ ଆଜ୍ଞା ଅନର୍ପିତ ସ୍ୱର ସଙ୍ଗୀତ ଏ ଲୋଭି ମୁକ।
ଗାୟକ।
ଅନର୍ପିତ ସ୍ୱର ସଙ୍ଗୀତକୁ ଶୁଣୁଛନ୍ତି ସମସ୍ତ ଦେବତା ମାନେ ବସିଛନ୍ତି, ଇନ୍ଦ୍ର ପାଖରେ ବସିଛନ୍ତି ଶଚୀ, ଭଗବାନ ପ୍ରକଟ ହେଇଛନ୍ତି। ହେଲେ ଅନ୍ତର୍ଯାମୀ ଦେଖୁଛନ୍ତି ଇଏ ଉର୍ବଶୀ ବେଶ୍ୟାର ନୃତ୍ୟ ସଙ୍ଗୀତରେ ସମସ୍ତ ବିମୁଗ୍ଧ, ତା ଭିତରେ ପ୍ରହ୍ଲାଦ ମଧ୍ୟ ମଜି ଯାଇଛି।
ହଁ ଆଜ୍ଞା, ହଁ
ହେଲେ ପ୍ରଭୁଙ୍କ କଥାକୁ ସେ ଭୁଲିଗଲା। ପଣ୍ଡିତ ଅଦୂରକୁ ଚାଲିଗଲେ ଭଗବାନ ବିଶ୍ୱ ଚିନ୍ତାମଣି। ନାରଦ ଆସି ପହଞ୍ଚିଲେ, କହିଲେ, ପ୍ରହ୍ଲାଦ, ଏବେ ଭଗବାନଙ୍କୁ ତମେ ଅବମାନନା କରି ଆଜି ତମେ ନର୍କକୁ ଯିବାକୁ ବସିଲଣି।
ଆଜ୍ଞା,
ହଠାତ୍ ଚମକି ପଡ଼ିଲା ପ୍ରହ୍ଲାଦ, କହିଲା, ଦେବଋଷି ଏ କଥା କାହିଁ କହିଲେ?
କାହିଁ କହିଲେ?
ନା, ତୁମକୁ ଯିଏ ଇନ୍ଦ୍ରପଦ ଦେଇଛି ତାକୁ ତୁମେ ଆଜି ଅବମାନନା କରିଛ, ତୁମେ ନିଶ୍ଚିତ ଭାବରେ ନର୍କକୁ ଯିବ।
ହଁ
ନା ମୋର ମୁକ୍ତି ନା ଏକମାତ୍ର ମୁକ୍ତି ଯାଙ୍କରି ପାଦରେ ଯାହାଙ୍କୁ ଅବମାନନା କରିଛ, ଯାହାଙ୍କୁ ଅପମାନିତ କରିଛ, ତାଙ୍କ ପାଦରେ ଯଦି ଶରଣ ପଶିବ, ସେ ଯଦି ତୁମକୁ କ୍ଷମା ଦେଇପାରନ୍ତି।
ମୁକ୍ତି ଆଜ୍ଞା, ହଁ
କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ଇଏ ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା।
ସେ ପୁଣି
କହିଲେ, ହେ ପ୍ରହ୍ଲାଦ, ତମେ ଯାଇ ତାଙ୍କରି ପାଦ ତଳେ ଶରଣ ପଶ। ଇନ୍ଦ୍ର ପଦରୁ ଓହ୍ଲେଇ ଗଲେ, ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଦ ତଳେ ଶରଣ ପଶିଗଲେ।
ହଁ
କହିଲେ, ପ୍ରଭୁ, ମୁଁ ଯଦି ପ୍ରକୃତରେ କିଛି ଭୁଲ କରିଥାଏ, ଏ ଇନ୍ଦ୍ର ଆସନ ପାଇବାର ଯୋଗ୍ୟତା ମୋର ନାହିଁ, ଆପଣ ମତେ ବାଧ୍ୟ କରି ଇନ୍ଦ୍ର ଆସନ ଦେଇଥିଲେ।
ଆଜ୍ଞା, ହେଲା ହଁ
ହେଲେ ଏତିକି ମୁଁ ଅନୁରୋଧ କରୁଛି ପ୍ରଭୁ, ଏ ହରିଭକ୍ତ ମାନଙ୍କୁ ଆପଣ କେବେ ବି ଧନୀ କରନ୍ତୁନି, କାରଣ ଧନ ପ୍ରାଚୁର୍ଯ୍ୟ ଭିତରେ ରହିଗଲେ ହୁଏତ ଆପଣଙ୍କ ନାମକୁ ସେ ଭୁଲି ଯାଇପାରେ, ଆଜି ମୁଁ ଯେମିତି ଆପଣଙ୍କୁ ଭୁଲି ଯାଇଛି।
ନା ନା ଆଜ୍ଞା, ହଁ
ହେଲେ ମୁଁ ଏବେ କରିବି କଣ? ନା, ହେ ପ୍ରହ୍ଲାଦ, ଏ ଯେଉଁ ଦୋଷ କରିଛ, ଏ ଯେଉଁ ଭୁଲ କରିଛ, ଏକମାତ୍ର ମର୍ତ୍ତ୍ୟର ତୀର୍ଥ ଦର୍ଶନ କଲେ ତୁମେ ଏ କଷ୍ଟରୁ ମୁକ୍ତି ଲାଭ କରିବ, ଏ ପାପରୁ ମୁକ୍ତି ହବ।
ହେଲା ଆଜ୍ଞା, ହଁ
ସେଇଠାରୁ ପ୍ରହ୍ଲାଦ ଇନ୍ଦ୍ରପଦକୁ ପରିତ୍ୟାଗ କରି ପ୍ରଭୁଙ୍କ କଥାକୁ ଚିନ୍ତା କରି କହିଲେ, ପ୍ରଭୁ, ତାହେଲେ ମୁଁ ମର୍ତ୍ତ୍ୟପୁରରେ କୋଉଠି ବୁଲିବି, କେତେ ଦିନ ବୁଲିବି?
ହଁ
ନା, ଦୀର୍ଘ 12 ବର୍ଷ ତମେ ତୀର୍ଥ ପର୍ଯ୍ୟଟନ କରିବ।
କେତେ ଦିନ ଆଜ୍ଞା, ହଁ ହଁ
ଏଇ 12 ବର୍ଷ ଯେବେ ପୁରିବ, ମହୋଦଧିରେ ବୁଡ଼ ଦେଲେ ତୁମର ଏ ପାପ ଗୁଡ଼ିକ ଧୌତ ହେବ। ଭଗବାନଙ୍କର ନିର୍ଦ୍ଦେଶରେ ଆସିଛନ୍ତି ପ୍ରହ୍ଲାଦ।
ହଁ
ପଣ୍ଡିତ 12 ବର୍ଷ ତୀର୍ଥ ଭ୍ରମଣ କରିଛନ୍ତି ମର୍ତ୍ତ୍ୟପୁରରେ, ବୁଲି ବୁଲି ଶେଷରେ ଯାଇ ମହୋଦଧି ତୀରରେ ପହଞ୍ଚି ଗଲେ।
ହଁ
ମହୋଦଧିରେ ବୁଡ଼ ପାରି 12 ବର୍ଷ ଯେତେବେଳେ ପୁରୀ ଯାଉଛି, ମହୋଦଧିରେ ବୁଡ଼ ପାରି ଭଗବାନଙ୍କୁ ଚିନ୍ତା କରୁଛନ୍ତି। କହିଲେ, ପ୍ରଭୁ, ଏଥର ମୁଁ ମୁକ୍ତି ହେଲି ନାହିଁ, ଆପଣଙ୍କର ନିର୍ଦ୍ଦେଶ ପାଇଲେ ମୁଁ ନିଶ୍ଚିତ ଭାବରେ ମର୍ତ୍ତ୍ୟରୁ ପୁଣି ଯିବି। ପଣ୍ଡିତେ ଭଗବାନଙ୍କୁ ଡାକୁଛି ପ୍ରହ୍ଲାଦ, କହିଲେ, ହେ ଠାକୁରେ, ବଟ ପୁଟବାସୀ ଆରତ ତ୍ରାଣ, ଘଟ ଘଟ
କେ ରହି ଜାଣ, ବଟ ବାସୀ ଆରତ ତ୍ରାଣ,
ସର୍ବ ପୁଟ ଘଟ କେ ରହି
ଘଟ ସର୍ବଜାଣ,
ଘଟନ୍ତି ଯା ପାଦେ ନିତ୍ୟ
କମଳା
ଘଟ
କରି ମଧୁ ଦଶାନ ଗଲା ହେ
ନଟବର ବେଶଧାରୀ, ନଟବର
ବେଶଧାରୀ,
ଜଟାତୀରେ ଶ୍ରୁତି ଡେରି ଶୁଣ ୟଦି
ଜନ
ଗୁହାରି ହେ।
ଏ ଦୀନ ଜନ ଗୁହାରି।
ପଣ୍ଡିତ ଆପଣମାନଙ୍କର କବି ହେଉଛନ୍ତି ଚନ୍ଦନ ହଜୁରୀ। ଯେତେବେଳେ ଡାକି ଦେଇଛନ୍ତି ପ୍ରହ୍ଲାଦ, ଅନ୍ତର୍ଜାମିକର କର୍ଣ୍ଣ ଗହ୍ୱରରେ ପ୍ରହ୍ଲାଦର ଡାକଟା ବାଜିଗଲା। ଲକ୍ଷ୍ମୀ ମାଙ୍କ ନିକଟରେ ବସି କଥୋପକଥନ ହେଉଥିବା ବେଳେ ଇଏ ପ୍ରହ୍ଲାଦର ଡାକ ବାଜିଛି। କହିଲା, ଅନ୍ତର ଜାମି
ନାଥ
ଅନ୍ତର
କଥା
ଅନ୍ତର
ଜାମି ନାଥ
ଅନ୍ତର
କଥା
ଜାଣିବାରୁ
ହନ୍ତି
ସଂସାର ଚିନ୍ତା।
ସଂସାର ଚିନ୍ତା।
ଅନ୍ତର୍ଯାମୀକର କର୍ଣ୍ଣ ଗହ୍ୱରରେ ଯେତେବେଳେ ଭକ୍ତର ଡାକ ବାଜି ଯାଇଛି, ଅନେକ ଭକ୍ତର ଡାକକୁ ଶୁଣି ପ୍ରଭୁ ତା ନିକଟରେ ପହଞ୍ଚିଛନ୍ତି। ପ୍ରହ୍ଲାଦ ନିକଟରେ ପ୍ରଭୁ ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲେ ରେ। ଭାଇଙ୍କର ପ୍ରଶ୍ନ ରହିଛି, ଉତ୍ତରଟାକୁ ଆଗ ଦବା, ତାପରେ ଆମେ ଆଗକୁ ଟିକେ ଯିବା। ଭାଇ କହିଥିଲେ, ଇଏ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଯାହା ହାତରେ ଦେଲା ଅଗ୍ନିରେ ପଡିବା ପାଇଁ, ସିଏ ହିରଣ୍ୟକଶିପୁର ସମ୍ପର୍କରେ କଣ? ଭାଇ, ତମ ଉତ୍ତର ହେଉଛି ସେ ହିରଣ୍ୟକଶିପୁର ଭଉଣୀ, ଆଉ ତା ନାମ ହେଉଛି ହୋଲିକା। ବ୍ରହ୍ମା ବଳିଆନ ହେଇଥିଲା, ବ୍ରହ୍ମାଙ୍କୁ ବର ମାଗିଥିଲା, ମିତ୍ରତାକୁ ନେଇ ଅଗ୍ନିରେ ପଶିଲେ ତାର କିଛି କ୍ଷତି ହବ ନାହିଁ। ଯଦି ଶତ୍ରୁ ଭାବକୁ ଆଚରଣ କରି ଅଗ୍ନିରେ ପଶେ, ତାହେଲେ ସେ ଯାହା ପାଇଁ ଶତ୍ରୁ ଆଚରଣ କରିଥିବ, ସେ ନିଜେ ପଛେ ମରିବ, ସେ ବ୍ୟକ୍ତି ମରିବ ନାହିଁ। ତେଣୁ ପ୍ରହ୍ଲାଦକୁ ମାରିବାର ଉଦ୍ଦେଶ୍ୟ ନେଇ ହୋଲିକା ଅଗ୍ନି ଭିତରକୁ ପଶିଥିଲା, ଏ କଥା ସତ୍ୟ। କିନ୍ତୁ ଶତ୍ରୁତା ମନୋଭାବ ନେଇଥିବାରୁ ହୋଲିକା ପଛେ ପଡ଼ିଗଲା, ହରିଭକ୍ତ ପ୍ରହ୍ଲାଦ ପଡ଼ିଲା ନାହିଁ। ହେ ମୋର ସଜନ, ଯେତେବେଳେ ଭଗବାନ ବିଶ୍ୱ ଚିନ୍ତାମଣି ପହଞ୍ଚି ଯାଇଛନ୍ତି, ପ୍ରହ୍ଲାଦ ପହଞ୍ଚିବାକୁ କର୍ଣ୍ଣଗହ୍ୱରରେ ପ୍ରହ୍ଲାଦର ଡାକ ଯେତେବେଳେ ବାଜି ଯାଇଛି, ପ୍ରଭୁ ବାହାରି ପଡ଼ିଛନ୍ତି। ଲକ୍ଷ୍ମୀ ପଚାରିଲେ, କହିଲେ, ପ୍ରଭୁ, କୁଆଡ଼େ ଯିବ କି? ଯେମିତି ଗଜ ଡାକିଲା ବେଳେ ଲକ୍ଷ୍ମୀ ପୋଷା ଖେଳୁଥିଲେ ଲକ୍ଷ୍ମୀ ନାରାୟଣ, ଲକ୍ଷ ଯୋଜନରେ ଗଜ ଯେତେବେଳେ ଡାକି ଦେଇଛି, ଲକ୍ଷ୍ମୀ ମା ବିରୋଧ କରୁଛନ୍ତି, ପ୍ରଭୁ କୁଆଡ଼େ ବାହାରିଲ ନା?
ଥୟ କର, ମୁଣ୍ଡ ଥୟ କର, କୁଆଡେ ଅଧାରୁ ଉଠୁଛ?
ମାନେ ଏ କଥା କହିବାର ଉଦ୍ଦେଶ୍ୟ, କହିଲେ ପ୍ରଭୁ କହିଲେ, ହେ ଲକ୍ଷ୍ମୀ, ମୋତେ ଭକ୍ତ ଡାକୁଛି ବିପଦରେ ପଡି, ତେଣୁ ମୁଁ ଯାଉଛି ନା, ମୋର ପୁରା ପଞ୍ଚୁଆତି ଦାନ ପଡିଛି। ସେଇଭଳି ଭାବରେ ଯେତେବେଳେ ଅନ୍ତର୍ଯାମୀ ବାହାରି ପଡିଛନ୍ତି ପ୍ରହ୍ଲାଦର ଡାକରେ, ଲକ୍ଷ୍ମୀ କହିଲେ, ପ୍ରଭୁ, ତମେ କୁଆଡେ ବାହାରିଲ କି? ଇଏ ସଂସାରର କଥା ଆଜ୍ଞା, ସ୍ୱାମୀ ଯଦି ସ୍ତ୍ରୀ କି ନ କହି କୁଆଡେ ହଠାତ୍ ବାହାରି ଯାଏ, ହଠାତ୍ ସ୍ତ୍ରୀ ପଚାରି ଦିଏ, ସ୍ୱାମୀ, ଆଜି କୁଆଡେ ଯାଉଛ, ମତେ ତ କହିକି ଯାଉନ? ନାରାୟଣ ବିଶ୍ୱ ଚିନ୍ତାମଣି କହିଲେ, ହେ ଲକ୍ଷ୍ମୀ, ମୁଁ ଯାଉଛି ପ୍ରହ୍ଲାଦ ମୋର ଆଜି ମୁକ୍ତି ପାଇବା ପାଇଁ। ପରମ ଭକ୍ତ ପ୍ରହ୍ଲାଦ ମହୋଦଧି ତୀରରେ ବସି ମତେ ସେ ସ୍ମରଣ କରିଛି, ମତେ ତାରି ନିକଟକୁ ଯିବାକୁ ପଡିବ। ଲକ୍ଷ୍ମୀ କର ଯୋଡ଼ି ଦେଲେ, କହିଲେ, ହେ ପ୍ରଭୁ, ଆପଣ ଫେରିବେ କେତେବେଳକୁ?
କେତେବେଳକୁ?
ନା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଆଜ୍ଞା, କଥା ଦେଇ ନାରାୟଣ ମର୍ତ୍ତ୍ୟକୁ ଚଳିଲେ।
ମର୍ତ୍ତ୍ୟକୁ ଚଳିଲେ, ଏବେ ମର୍ତ୍ତ୍ୟକୁ ଚଳିଲେ।
ଆଜ୍ଞା, ମହୋଦଧି ତୀରେ ଯାଇ ବେଗେ ପ୍ରବେଶିଲେ।
ବେଗେ ପ୍ରବେଶିଲେ ଯାଇ, ବେଗେ ପ୍ରବେଶିଲେ।
ପହଞ୍ଚି ଯାଇଛନ୍ତି ପ୍ରହ୍ଲାଦ ନିକଟରେ। ପ୍ରହ୍ଲାଦ ଯେତେବେଳେ ଅନ୍ତର୍ଯାମୀକୁ ଦେଖିଦେଲା, ଭାବ ବିହଳିତ ହେଇଗଲା, ପ୍ରଭୁଙ୍କର ପାଦ ତଳେ ପଡିଯାଇଛି। ଭଗବାନଙ୍କର ଏ ପବିତ୍ର ରୂପକୁ ଦେଖୁଛି ପ୍ରହ୍ଲାଦ। ଆପଣ ମାନଙ୍କର କବି ହେଉଛନ୍ତି, ବହି ହେଉଛି ରସକଲ୍ଲୋଳ, ଭକ୍ତ କବି ଦୀନକୃଷ୍ଣ ଦାସ। ସେ କଣ କହିଲେ? କହିଲା, କୋଟିଏ ଶରଦ
ଚନ୍ଦ୍ରଜିଣି ମୁଖ
ଶ୍ରୀଅଙ୍ଗ ଅଭିନ ଇଏ ଶ୍ରୀଅଙ୍ଗ ଅଭିନ ଘନ ଘନ ଶ୍ରୀଅଙ୍ଗ
ବାଘନ।
ଆଉ କୋଟି ତୋଟେ ପୀତ ଏ ବସନ ବିରାଜେ, କୋଟି ତୋଟେ ପୀତ ଏ ବସନ ବିରାଜେ, ବଳାହ କହ ଇଏ ସମାନ କଣ୍ଠ ଇଏ ମୁକୁତା ମାଳବ ଆଉ କଣ୍ଠରେ ଏ ମୁକୁତା ମାଳବ ଆଉ କଳା ଇନ୍ଦ୍ରଧନୁ ସମ ଦିଶନ୍ତି ଆୟ କଣ୍ଠରେ ଇଏ ମୁକୁତା ମାଳବ। ହଠାତ୍ ପ୍ରହ୍ଲାଦ ପାଦ ତଳେ ପଡ଼ିଯାଇଛି। ଯେତେବେଳେ ପ୍ରହ୍ଲାଦ କହିଲା, ପ୍ରଭୁ ମୁଁ ତ ଏଥିରୁ ମୁକ୍ତି ପାଇଲି ନା। ପ୍ରହ୍ଲାଦ, ତୁମ ପାଇଁ ଆଜି ମୁଁ ମର୍ତ୍ତ୍ୟକୁ ଆସିଛି, ହେଲେ ତୁମେ ସିନା ମୁକ୍ତି ପାଇଲ, ଏ ମର୍ତ୍ତ୍ୟବାସୀ ଟିକେ ମୁକ୍ତି ପାଇବେ। ଆଜି ଏ ପବିତ୍ର ସ୍ଥାନରେ ଗୋଟିଏ ରଥଯାତ୍ରାର ଆୟୋଜନ କରିବା ନା। ଆଜିର ସମୟ ନା ଆଷାଢ଼ ମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ରେ ଏ ଚରାଚର ହିତାର୍ଥାଏ ଏ ଘୋଷ ଯାତ୍ରା ବିଧୀୟତେ। ଏଇ ଆଷାଢ଼ ମାସ ଦ୍ୱିତୀୟା ତିଥି, ଏଇ ଦ୍ୱିତୀୟା ତିଥିରେ ଚରାଚର ବା ଜୀବଜଗତର ହିତ ସାଧନ ପାଇଁ ଆଜି ଏଠି ରଥଯାତ୍ରାର ଆୟୋଜନ କରାଯିବ।
ଆଜ୍ଞା। ହଁ
ନା ପ୍ରଭୁ, ମୁଁ କେମିତି ରଥଯାତ୍ରା କରିବି? ନା ରଥ ବିଶ୍ୱକର୍ମା ଆଣିବେ। ସ୍ମରଣ କଲେ ବିଶ୍ୱ ଚିନ୍ତାମଣି ନାରାୟଣ ବିଶ୍ୱକର୍ମାଙ୍କର ନିମିଷ ମାତ୍ରକେ ବିଶ୍ୱକର୍ମା ଏକ ରଥ ଆଣି ପହଞ୍ଚେଇ ଦେଇଛନ୍ତି।
ହଁ ହଁ। ନିର୍ମିତ। ହେଲା।
ଯାହୁ ଯୋଉ ରଥର ନାମ ହେଉଛି ନନ୍ଦୀ ଘୋଷ।
ଆଜ୍ଞା।
ସେଇ ରଥ ସିନା ଆସିଲା, ହେଲେ ଭଗବାନ ରଥ ଉପରକୁ ଯିବେ।
ହଁ ହଁ।
ପଣ୍ଡିତେ ସାଙ୍ଗରେ ଆସିଛନ୍ତି, ହଠାତ୍ ଓହ୍ଲେଇ ଆସିଛନ୍ତି ଦେବଋଷି ନାରଦ।
ଆଜ୍ଞା।
ଯେତେବେଳେ କହିଲେ, ପ୍ରହ୍ଲାଦ, ପ୍ରଭୁ ତ ଇଚ୍ଛା କରିଛନ୍ତି ରଥାରୂଢ଼ ହେବା ପାଇଁ, ହେଲେ ନିଜ ଇଚ୍ଛାରେ ଯାଉଛନ୍ତି।
ହଁ
ନା ପ୍ରଭୁ, ମୁଁ ଟିକେ ଆପଣଙ୍କୁ କୋଳାଗ୍ରତ କରିବି, ଆପଣଙ୍କୁ ନେଇ ରଥ ଉପରେ ବସାଇଦେବି।
ହଁ ହଁ।
ଅନ୍ତର୍ଯାମୀ ବିଚାର କଲେ, କହିଲେ ପ୍ରହ୍ଲାଦର କେତେ ସାହସ, ସେ ଆଜି ମୋତେ ନେଇ ରଥାରୂଢ଼ କରିବାର ଇଚ୍ଛା କରିଛି। କହିଲେ ହଉ ଠିକ ଅଛି ପ୍ରହ୍ଲାଦ, ତ ମନ ଇଚ୍ଛା ପୂରଣ ହଉ। ଯେତେବେଳେ ପ୍ରହ୍ଲାଦ ପ୍ରଭୁଙ୍କୁ ଟେକୁଛି, ଗରୁ ହେଇଗଲେ ପ୍ରଭୁ, ଆଉ ଅନ୍ତର୍ଯାମୀକୁ ଟେକି ପାରିଲାନି, ପାଦ ତଳେ ପଡ଼ିଲା।
ଆଜ୍ଞା। ନା।
କହିଲା, ପ୍ରଭୁ, ମୋ ମନ ଭିତରେ କଣ କିଛି ଆଉ ଗର୍ବ ଅହଙ୍କାର ରହିଗଲା କି? ଯଦି ଗର୍ବ ଅହଙ୍କାର ରହିଥାଏ ତାହେଲେ ମୁଁ ଆପଣଙ୍କୁ ଏ ଭୂତଳୁ ଉଠେଇ ପାରିବିନି। ହେଲେ ପ୍ରଭୁ, ଏ ଅନ୍ତର୍ଯାମୀ, ଆପଣ କଣ ମୋ ମନ କଥା ଜାଣିନାହାନ୍ତି?
ହେଇନା। ହଁ
ଅନ୍ତର୍ଯାମୀ କହିଲେ, ହେ ପ୍ରହ୍ଲାଦ, ତୋରି ପାଇଁ ଆଜି ଏ ନନ୍ଦିଘୋଷ ରଥଯାତ୍ରାର ଆୟୋଜନ କରାଯାଇଛି। ଚରାଚର ହିତ ସାଧନ କରିବା ପାଇଁ ଏ ରଥଯାତ୍ରାର ଆୟୋଜନ କରାଗଲା।
ହଁ।
ହେଲେ ମୁଁ ତୋ ପାଇଁ ଆଜି ବାମନ ରୂପକୁ ଧରିଲି ହେ ପ୍ରହ୍ଲାଦ, ଏହିଠାରେ ଜାଣ। ଏଣେ ରଥାରୂଢ଼ ମତେ କରିବୁ ନେଇ, ଆରେ ପ୍ରହ୍ଲାଦ ପୁଣ। କହିଲେ, ହେ ପ୍ରହ୍ଲାଦ, ପହଣ୍ଡି କରି ମୋତେ ତୁ ନେଇ ରଥ ଉପରେ ବସେଇ ଦେ। ପ୍ରହ୍ଲାଦ ପାଇଁ ଭଗବାନ ଆଜି ବାମନ ଅବତାର ହେଇଛନ୍ତି।
ହେଲା।
ନିଜେ ପ୍ରହ୍ଲାଦ ପ୍ରଭୁଙ୍କୁ କୋଳରେ ଧରି ନାରଦଙ୍କ ସହିତ ରଥାରୂଢ଼ କରାଇଛନ୍ତି, ରଥ ସିଂହାସନ, ରଥ ଉପରେ ସିଂହାସନରେ ବସାଇଛନ୍ତି ପ୍ରଭୁଙ୍କୁ।
ଆଜ୍ଞା।
ଏଣେ ବିଚାର କଲେ, ଏ ରଥ କେମିତି ଚାଲିବ?
କେମିତି?
ନା ସ୍ମରଣ କଲେ ପ୍ରହ୍ଲାଦ, ଦୁଇଟି ଅଶ୍ୱ ଆସିଛନ୍ତି, ଶ୍ଵେତାଶ୍ୱ, ଦୁଇଟି ଧଳା ଘୋଡ଼ା ଆସି ପହଞ୍ଚିଲେ।
ହଁ। ଆଜ୍ଞା।
ଘୋଡ଼ା ଦୁଇଟା ଯୋଚା ହେଇଛନ୍ତି, ପ୍ରହ୍ଲାଦ ହେଇଛି ସାରଥୀ।
ହଁ ହଁ।
ସତ୍ୟ ଯୁଗର ରଥଯାତ୍ରା ଆୟୋଜନ କରିବା ପାଇଁ ଦେବଋଷି ନାରଦ ପ୍ରଭୁ ନାମକୁ ଗାଇ ନାମ ସଂକୀର୍ତ୍ତନ ଗାଉଛନ୍ତି।
ବାহ। ହଁ।
ଏଣେ ରଥ ଟଣା ଆରମ୍ଭ ହେଇଛି। ଠିକ ସେତିକି ବେଳେ ଦେବତା ମାନେ କଥାକୁ ଜାଣିଲେ। ସମସ୍ତ ଦେବତା ମାନେ ପୁଷ୍ପବୃଷ୍ଟି କଲେ ଏବଂ ସମସ୍ତ ଦେବତା ଏବଂ ନର୍ତ୍ତକୀ ମାନେ ଭଗବାନଙ୍କର ନାମାମୃତ ରସକୁ ପାନ କରି ନୃତ୍ୟ ସଙ୍ଗୀତ ଗାନ କରି ଭଗବାନ ଆରୋହଣ କରିଥିବା ନନ୍ଦିଘୋଷ ରଥକୁ ପ୍ରହ୍ଲାଦ ସାରଥୀ ସାଜି ପଣ୍ଡିତେ ନଉଛନ୍ତି।
ଆଜ୍ଞା। ହଁ ହଁ।
ସେଇ ବଙ୍ଗୋପସାଗର ବା ମହୋଦଧି କୂଳେ କୂଳେ ରଥ ଆଜ୍ଞା ଚାଲିଛି। ଆଉ କହୁ କହୁ କଥା ମୋର ଏହି ବାଟ ଗଲା,
ଏହି ବାଟ ଗଲା, ଏବେ ଏହି ବାଟ ଗଲା।
ଏଠାରେ ମୋ କଥା ଗୋଟି ପଣ୍ଡିତେ ରହିଲା ର।
ହେ ମୋର ସଜନ, କଥାଟା ମୋର ଏଇଠି ରହିଗଲା, କିନ୍ତୁ ମୋର କହିବାର କଥା, ଭାଇ ତ ଆସିଲେ ଏଇଠୁ ବାହୁଡ଼ା ବିଜୟ କଥା କହିବେ, ରଥ କେତେ ବାଟ ଗଲା କହିବେ, ଏ କଥା ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ ମୋ କହିବାର କଥା, ଯଦି ସତ୍ୟ ଯୁଗରେ ରଥଯାତ୍ରା ପ୍ରହ୍ଲାଦ କରିଥିଲେ, ଇଏ ତ୍ରେତୟାରେ କିଏ ରଥ ଯାତ୍ରା କରିଥିଲା?
ଯାତ୍ରା କରିଥିଲା, ଯାତ୍ରା କରିଥିଲା।
ଦ୍ୱାପର ଯୁଗରେ ଅକ୍ରୁରଟି ତାହା କଲା। ଅକ୍ରୁରରେ ଏଇ ରଥ ଯାଇ ପହଞ୍ଚେଇଥିଲା ଭଗବାନ ବଳରାମ ଏବଂ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ କଂସ ପଠେଇଥିଲା। ସେ ଯାହା ହଉ, ଦ୍ୱାପରରେ ରଥଯାତ୍ରା ହେଇଛି, ରଥରେ ପଶିଛନ୍ତି ପ୍ରଭୁ। କଳି ଯୁଗରେ ମଧ୍ୟ ରଥଯାତ୍ରା ଚାଲିଛି, କିନ୍ତୁ ତ୍ରେତୟା ଯୁଗରେ ରଥଯାତ୍ରା କରିଥିଲା କିଏ? ସତ୍ୟରେ ଯଦି ପ୍ରହ୍ଲାଦ କଲା, ତ୍ରେତୟା ଯୁଗରେ ରଥ ଗଢି କରିଥିଲା କିଏ?
କରିଥିଲା କିଏ ରଥ?
ସେ ତ୍ରେତୟା ଯୁଗରେ କିଏ ରଥଯାତ୍ରା କରିଥିଲା? ମୋ ଭାଇକି ରହିଲା ଏ ପ୍ରଶ୍ନ, ବସନ୍ତ ଭାଇନା ଆସିଲେ କହିବେ। କହିଲା ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି
ଖୋଳ କୀର୍ତ୍ତନ,
ରଥ ଚଢି ଆସିଲେଣି,
ରଥ ଚଢି ଆସିଲେଣି
କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ।
ପ୍ରଥମେ ସତ୍ୟ ଯୁଗରେ ରଥ ଥିଲା, ପ୍ରହ୍ଲାଦ ତାର ପ୍ରବର୍ତ୍ତକ ଥିଲେ, ଏଥିରେ କହିବାର କିଛି ଆପତ୍ତି ନାହିଁ। କାହିଁକିନା ବହୁ ସମୟରେ ରଥ ଆମର ଥିଲା, ରଥ ପ୍ରଚଳିତ ଥିଲା, ସୂର୍ଯ୍ୟଦେବଙ୍କର ରଥ ଥିଲା, ବୌଦ୍ଧମାନଙ୍କ ରଥ ଥିଲା, ହେଲା ଠିକ୍। ତେଣୁ ଆମର ବୃନ୍ଦାବନ ବାରିକ ମହାଶୟ ଏବଂ ତାଙ୍କ ସାଥୀ ମିଶ୍ର ମହାଶୟ ମିଶି ଦେଢ଼ ପର୍ଯ୍ୟାୟରେ ଆମର ସତ୍ୟଯୁଗ ରଥକୁ କଲେ, ଆଉ ଫାଳେ ଅଛି। ତା ଭିତରେ ବସନ୍ତ ବାବୁ ନ କହିଲେ ତାଙ୍କ ଉପରେ ସବୁ ପ୍ରକାର ଆକ୍ରମଣ ଆମର ରହିବ। ତାର କାରଣ ହେଇଛି ସତ୍ୟ ସରିଗଲା। ପୁଣି ସେ ପ୍ରଶ୍ନ କଲେଣି, ଦ୍ୱାପରରେ ତ ନେଲା, ଅକ୍ରୁର ନେଲା ରଥରେ ବସେଇକି, ଆଉ କଳିରେ ତ ଆମେ ପ୍ରଭୁଙ୍କୁ ଦେଖୁଛେ, ଆମେ ନିଜେ ଚଲେଇଛେ ସେ ରଥକୁ। ତେଣୁ ତ୍ରେତୟାରେ କିଏ ଥିଲା ସେ କହିବେ ଏଇକ୍ଷଣି ତ୍ରେତୟାରେ ଆସି ଗାଇକି। ତେଣୁ ଶୀଘ୍ର ଆସି ଆପଣ ଏଟା କରନ୍ତୁ। ଚାରି ଯୁଗର ରଥଯାତ୍ରା ତାର ହେଲେ ଆମେ ଜାଣିବା ଯେ ଯୁଗ ଯୁଗ ଧରି ସେ ରଥଯାତ୍ରା ଚାଲିଛି। ସୂର୍ଯ୍ୟଦେବଙ୍କ ରଥଯାତ୍ରା ବିଷୟରେ ଯଦି ଆପଣଙ୍କ ପାଖରେ କିଛି ମାଲ ଅଛି, ତା ବି ଦେଇ ଦେଇ ଯାଇପାରନ୍ତି। ଜୟ ଜଗନ୍ନାଥ। ଯୁଗେ ଯୁଗେ ରଥଯାତ୍ରା ଶୀର୍ଷକ ଆମ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ। ବର୍ତ୍ତମାନ ଆମର କହିବେ ଶ୍ରୀ ବସନ୍ତ କୁମାର ମିଶ୍ର, ସତ୍ୟ ଯୁଗରେ ଆମର ହେଇଗଲା, ପ୍ରହ୍ଲାଦ କଲେ ଏବଂ ପ୍ରହ୍ଲାଦଙ୍କ କାହାଣୀ ଆମେ ବହୁତ ଶୁଣି ସାରିଲେଣି। ବର୍ତ୍ତମାନ ତ୍ରେତୟାରେ କେମିତି ହେବ ସେଇ କଥାଟା ଶୁଣିବାକୁ ଅଛି। ତାଙ୍କୁ ମଧ୍ୟ ସେଇ ପ୍ରଶ୍ନ କରିଛନ୍ତି ତାଙ୍କର ଯିଏ ହେଉଛନ୍ତି ବାଦୀ ଗାୟକ, ସେୟା କରିଛନ୍ତି। ଦ୍ୱାପର କଥା ଆମେ ଜାଣିଛେ, ସେ ବି କହିବେ, ତାଙ୍କଠୁ ଶୁଣିବା ଦ୍ୱାପର କଥା ସେ କହିବେ। ଶୀଘ୍ର କହନ୍ତୁ, ତ୍ରେତୟାରୁ ରଥଯାତ୍ରା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବଳବନ୍ତ ବାହୁ ମୋ ଜଗା କାଳିଆ ଆରେ, ମୋ ଜଗା କାଳିଆ ରେ, ଆଉ କେ ନାହିଁ ସାମନ୍ତ ତୋ ଭଳିଆ ରେ,
ଆଉ କେ ନାହିଁ ସାମନ୍ତ ତୋ ଭଳିଆ ରେ।
ତୁମ୍ଭେ ଜୟ ହେ ଜଗନ୍ନାଥ, ମଧ୍ୟେ ସୁଭଦ୍ରା ମାତ।
ଜୟ ହେ ଜଗନ୍ନାଥ, ମଧ୍ୟେ ସୁଭଦ୍ରା ମାତ।
ଡାହାଣେ ବସିଛି ତୋ ଭାଇ,
ଡାହାଣେ ବସିଛି ତୋ ଭାଇ,
ବଳିଆ ରେ,
ବଳିଆ ରେ, ବଳିଆ ରେ, ଆଉ କେ ନାହିଁ ସାମନ୍ତ ତୋ ଭଳିଆ ରେ, ଆଉ କେ ନାହିଁ ତୋ ଭଳିଆରେ।
ଆଜି ଧନ୍ୟ ସେ ବଡ଼ ଦାଣ୍ଡ, ଜନେ ହୁଅନ୍ତି
ରୁଣ୍ଡ। ଧନ୍ୟ ସେ ବଡ଼ ଦାଣ୍ଡ, ଜନେ ହୁଅନ୍ତି ରୁଣ୍ଡ।
ଏ ବ୍ରାହ୍ମଣ ଠାରୁ ଚାଣ୍ଡାଳ ସର୍ବେ ହୁଅନ୍ତି ରୁଣ୍ଡ।
ବ୍ରାହ୍ମଣ ଠାରୁ ଚାଣ୍ଡାଳ ସର୍ବେ ହୁଅନ୍ତି ରୁଣ୍ଡ।
ଏ ତୋ ପଦକୁ ଗାଇ ଏ ଭକ୍ତ,
ତୋ ପଦକୁ ଗାଇ ଏ ଭକ୍ତ।
ରେ ମାଳିଆ ରେ।
ମାଳିଆ ରେ ମାଳିଆ ରେ, ଆଉ କେ ନାହିଁ ସାମନ୍ତ ତୋ ଭଳିଆ ରେ, ଆଉ କେ ନାହିଁ ସାମନ୍ତ ତୋ ଭଳିଆ ରେ।
ହେ ସଜ୍ଜନ, ମୋର ସାଧୁ ସନ୍ଥ, ପୁରାଣ ପିପାସୁ, ମୋର ପଣ୍ଡିତ ସମାଜ, ତଥା ରଙ୍ଗମଞ୍ଚ ଉପରେ ଉପସ୍ଥିତ ଥିବା ବାଗ୍ମୀ ରଜତକର ସାର୍, ତଥା ମୋର ପ୍ରତିଦ୍ୱନ୍ଦ୍ୱୀ କଳାକାର ବୃନ୍ଦାବନ ଭାଇ।
ଆଜ୍ଞା, ଆଜ୍ଞା, ହଉ, ଆଚ୍ଛା, ଆଜ୍ଞା, ହଁ ହଁ, ବାସ୍ ବାସ୍।
ପ୍ରଶ୍ନ ଯାହା ହଉ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟର ପାଲା।
ହଉ,
ମୋ ଭାଇ ଦେଇଛନ୍ତି ପ୍ରଶ୍ନ।
ହଁ ହଁ, ଆଜ୍ଞା,
ଚାରି ଯୁଗରେ ରଥଯାତ୍ରା। ସତ୍ୟ ଯୁଗରେ ରଥଯାତ୍ରା କରିଥିଲା ପ୍ରହ୍ଲାଦ।
ଆଜ୍ଞା,
ଦ୍ୱାପର ଯୁଗଟା ମୋ ଭାଇ କହିଦେଲେ। କାହିଁ ମୋ ଭାଇନା କହିଦବ?
ଆଉ କଣ?
ହଉ ହଉ, ଏ ଖସି ପଡୁଛି କି ଆକାଶ କିମ୍ବା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା
ଆଜ୍ଞା,
ଗଲା ପୁତନା।
ନନ୍ଦୀ ଏ ରଥ କରିଥିଲା କିଏ?
କିଏ ଆଜ୍ଞା?
ଆପଣ ମାନଙ୍କର ଉଗ୍ରସେନ।
ଉଗ୍ରସେନ।
ନାଇଁ?
ହଁ।
କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଆଜ୍ଞା,
ପରେ ତୃତୀୟା ଯୁଗରେ ରଥଯାତ୍ରା କିଏ କରିଛି?
କିଏ କରିଥିଲା?
ଯେତେବେଳେ ରାବଣକୁ ବଧ କରିଦେଲେ କିଏ ନା ପ୍ରଭୁ ରାମ।
ଆଜ୍ଞା,
10ଟା ଏକ ମୁଣ୍ଡ କାଟିଦେଲେ।
ଆଜ୍ଞା,
10ଟା ମୁଣ୍ଡ କାଟିଦେଲା ପରେ ମୁଣ୍ଡ ବାରମ୍ବାର ଆସି ଲାଗିଲା।
ଆଜ୍ଞା,
ଲାଗି ସାରିଲା ପରେ ପରିଶେଷରେ ହନୁମାନ ରହିଲା ଆକାଶରେ।
ଆଜ୍ଞା,
ଗୋଟିଏ ଗୋଟିଏ ମୁଣ୍ଡ ରାମଚନ୍ଦ୍ରକୁ ଗୋଟିଏ ଗୋଟିଏ ରାଜନୀତି ଶିକ୍ଷା ଦେଇ ଏ ମୁଣ୍ଡକୁ ଉପରକୁ ପ୍ରଭୁ ଯେତେବେଳେ କାଟନ୍ତି, ହନୁମାନ ନେଇକି ପର୍ବତରେ କଚାଡ଼ି ମାଇଲା।
ମାଇଲା।
ପରିଶେଷରେ ରାବଣକୁ ବଧ କରି ସାରିଲା ପରେ ଦେଲେ କାହାକୁ ନା ରାଜସିଂହାସନଟାକୁ ଦେଲେ ବିଭୀଷଣ।
ଆଜ୍ଞା, ବିଭୀଷଣଙ୍କୁ। ଆଜ୍ଞା,
ବିଭୀଷଣ ଯେତେବେଳେ ରାଜସିଂହାସନରେ ବସିଲା, ପ୍ରଭୁ କହିଲେ ମୁଁ ସୀତାଙ୍କୁ ପାଇଲି, ତମେ ମନ୍ଦୋଦରୀଙ୍କୁ ପାଇଲ, ମୁଁ ଏବେ ଅଯୋଧ୍ୟା କଟକ ଫେରିବି ହେ।
ବେଶ, ହଁ ହଁ,
ର ଯେତେବେଳେ ଏ କଥା ସତ୍ୟ ସରିଲା, ପାଦ ତଳେ ଶରଣ ନେଲା ବିଭୀଷଣ।
ଆଜ୍ଞା, ବିଭୀଷଣ।
ମୋ ଭାଇ, ପାଲାକୁ ଟିକେ ଓଜନିଆ କର।
ହଁ।
ଆଉ କଣ?
ଭକ୍ତ କିଏ, ଭଗବାନ କିଏ? ଭକ୍ତ କେମିତି ପ୍ରଭୁଙ୍କୁ ଛାଡ଼ିକି ଯାଇପାରେନି, ଭଗବାନ କେମିତି ଭକ୍ତକୁ ଛାଡ଼ିକି ଯାଇପାରନ୍ତିନି।
ଆଜ୍ଞା, ଆଜ୍ଞା,
ଉଦ୍ଭଟ ସାଗର ଗୋଟାଏ ଶ୍ଲୋକ। ଶ୍ରୀକୃଷ୍ଣ ପଦ ପଙ୍କଜାଶିତ ଜନାଃ ସୂର୍ଯ୍ୟପି ଖଦ୍ୟତବତ୍ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଳ ତଥା କନ୍ଦର୍ପ ଦୃଶ୍ୟତେ କପି। କାଳ କୀଟ କୁବେର ନିଧନବତେ ଏରଣ୍ଡ କଳ୍ପଦ୍ରୁମେ ସିନ୍ଧୁ ବିନ୍ଦୁ ଶୈଳ କଣାବତ ଅନ୍ୟତ୍ର କବାଗଡ଼ୈ। ଖାଲି ପ୍ରବଚନ ଭଳିଆ କଥା କହିଲେ କଣ ହବ?
ଆଉ କଣ?
ହେ ମୋ ମା, ପାଲା କୋଉଠି, ମୋ ଭାଇ କୋଉଠି?
ହଉ। ଆଚ୍ଛା,
ଆରେ ଦେଖେ ଦେଖେ, ଏ ପୁଅ, ଶ୍ରୀକୃଷ୍ଣ ପଦପଙ୍କ ଦାସିତ ଜନା।
ଆଜ୍ଞା,
ବିଭୀଷଣ ପରା ପ୍ରଭୁଙ୍କର ଭକ୍ତ।
ଆଜ୍ଞା,
ଏ ପାଖରେ ଦେଖିଲେ ପ୍ରଭୁଙ୍କର ବଡ ଭାଇ ବ୍ରହ୍ମବୀର୍ଯ୍ୟକୁ ହରଣ କରିକି ଆଣିଥିଲା ରାବଣ, ଭକ୍ଷଣ କରିଥିଲା ନିକଷା।
ଆଜ୍ଞା, ନିକଷା।
ବିଭୀଷିକାରୁ ତ ଜନ୍ମ ହୋଇଲା, ନାମ ତାର ବିଭୀଷଣ।
ଆଜ୍ଞା,
ଦଶରଥ ରାଜାଙ୍କର ବଡ ପୁଅ।
ଆଜ୍ଞା, ହଁ।
ନାଇଁ? ବିଭୀଷଣ କହିଲା, ପ୍ରଭୁ ମତେ ତ ରାଜ୍ୟ ସିଂହାସନ ରାଜ୍ୟ ଭାର ଦେଇଦେଲେ, ମୋ ପ୍ରଜା ମାନେ ଆପଣଙ୍କୁ ଦେଖିବେନି କି?
ଆଜ୍ଞା, ହଁ ହଁ,
ଏଇଠି ବିଭୀଷଣକୁ ଯେତେବେଳେ ପ୍ରଭୁ କହିଲେ ହଉ ହଉ, ତାହେଲେ ମୁଁ ସ୍ମରଣ କରୁଛି, ସେ ବିଶ୍ୱକର୍ମା ଚାରି ଯୁଗରେ ଅଛି।
ହଉ, ଆଜ୍ଞା,
ବିଶ୍ୱକର୍ମା ଆଣିଲେ ନନ୍ଦିଘୋଷ ରଥ।
ଆଜ୍ଞା, ଆଜ୍ଞା,
ନନ୍ଦିଘୋଷ ରଥରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବସିଲେ। ଲଙ୍କା କଟକରେ ରଥ ଗଡ଼ିଲା।
ଗଡ଼ିଲା।
ଏଇଟା ଭାଇ ଛୋଟିଆ କଥା, ଏଠି କଥା ନାହିଁ।
ହଁ ହଁ,
ନାଇଁ।
କଥା ରହିଲା କୋଉଠି?
କୋଉଠି?
ତମେ ଠାକୁରଙ୍କୁ ନେଇକି ରଥ ଉପରେ ବସେଇବ।
ଆଜ୍ଞା, ହଁ।
ନାଇଁ? ପ୍ରଭୁ ଗରୁ ହେଲେ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ମୋ ମାୟା ମତେ ଅଗୋଚର,
ଆଜ୍ଞା, ମୋ ମାୟା ମତେ ଅଗୋଚର,
ଏ କାହୁଁ ଜାଣିବେ ଛାର ନର,
କାହୁଁ ଜାଣି।
ମତେ ଶସ୍ତାରେ କ'ଣ ନେଇକି ପ୍ରହ୍ଲାଦ ବସେଇଦବ ରଥରେ?
ଆଉ କ'ଣ?
ପ୍ରଭୁ ଗରୁ ହେଇଗଲେ। ଗରୁ ହେଇଗଲା ପରେ ପାଦ ତଳେ ମୁଣ୍ଡିଆଟିଏ ମାଇଲା ପ୍ରହ୍ଲାଦ, କହିଲା ପ୍ରଭୁ, ମୁଁ ପୁରା ଆପଣଙ୍କୁ ଟେକିକି ବସେଇବି ବୋଲି ଭାବିଛି।
ଆଜ୍ଞା ଆଉ କ'ଣ?
ଆପଣ କ'ଣ ରଥ ଉପରକୁ ଯିବେନି? ମୋ ପ୍ରତି ଏତେ ନିଷ୍ଠୁର କାହିଁକି ଆପଣ ହଉଛନ୍ତି?
କାହିଁକି ପ୍ରଭୁ?
ପ୍ରଭୁ କୋମଳମତୀ ଛୋଟିଆ ଶିଶୁଟିଏ ହେଲେ। ହେ ଧଇଲା, କାଖରେ ଧରିଛି ପ୍ରଭୁଙ୍କୁ, ରୂପଟାକୁ ଦେଖୁଛି।
ଦେଖୁଛି।
କି ସୁନ୍ଦର। ରାଗ ହେଲା ଆଷାଢ଼ ଶୁକ୍ଳବାଣୀ।
ଆଜ୍ଞା।
କବି କିଏ?
କିଏ ସେ ଆଜ୍ଞା?
ଆପଣ ମାନଙ୍କର ଓଡ଼ିଶାର ବରେଣ୍ୟ ମାଇଲ ଖୁଣ୍ଟ ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର।
ଆଜ୍ଞା କର କର।
ସୁନ୍ଦର ଭାବରେ କହିଲେ।
ଆଜ୍ଞା।
ଏତ ଲୋହିତ ବରନ କି ମନୋହର,
ଲୋହିତ ବରନ କି ମନୋହର,
ଏ ବଇଶି
ବଦନ କେଡ଼େ ସୁନ୍ଦର,
ଏ ମସ୍ତକରେ
ଯାର ମୟୂର ଚୂଡ଼ା,
ଆଜି ଗଳା ଦେଶେ
ଶହେ ମୁକ୍ତାର ମାଳତା, ହସ୍ତେ ମୁରଲୀ ତା ହସ୍ତେ ମୁରଲୀ,
ଢଳି ଢଳି
ନାଚେ ସେ ବନମାଳୀ ତା ହସ୍ତେ ମୁରଲୀ।
ସୁନ୍ଦର ରୂପଟିକୁ ଦେଖି କୋମଳମତୀ ଛୋଟିଆ ପୁଅ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କୁ ରଥରେ ବସେଇଲା।
ଆଜ୍ଞା ହେଲା।
ରଥ ଗଡ଼ିଲା।
ଗଡ଼ିଲା, ଗଡ଼ିଲା ରଥ।
ଲକ୍ଷ୍ମୀଙ୍କ ପାଖରୁ ଠାକୁର ଆସିଛନ୍ତି।
ଆଜ୍ଞା।
ଏ ରଥ ଯେତେବେଳେ ଗଡୁଛି, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି 9 ଦିନ ଗଡ଼ିଲା। କାହିଁ ସବୁଠି ନ ଯାଏ କିରେ?
ଆଜ୍ଞା।
ନ କାହିଁ ଯାଏ?
କାହିଁକି ଆଜ୍ଞା?
ଗୋଟାଏ ପଦ ଆଗରୁ ଗାଇଥିଲି। ତୁ ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦା
ଚିତେ, କୃଷ୍ଣ ନ ଭଜ କଦା ଚିତେ।
କଣ କୃଷ୍ଣ ନ ଭଜ? ତା ମାନେ କଣ କୃଷ୍ଣକୁ ଭଜିବାନି?
ଆଜ୍ଞା।
ନାଇଁ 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 ନାଇଁ, କୃଷ୍ଣକୁ 9 ଥର ଭଜିବା।
ଆଜ୍ଞା।
ନ କଣ?
କଣ ଆଜ୍ଞା?
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସୀୟ ସାକ୍ଷ୍ୟ ମାତ୍ର ନିବେଦନ। ନ କଣ?
କଣ ଆଜ୍ଞା?
ପୁଅ।
ହଁ।
ନଟି।
କଣ ଆଜ୍ଞା?
ଭକ୍ତ ହାତ ଟେକୁଛି ନ।
ନ।
ଶିବଙ୍କର ବେକରେ ପାର୍ବତୀଙ୍କର ମୁଣ୍ଡମାଳ ପଡ଼ିଛି ନ।
ନ।
ପାର୍ବତୀଙ୍କର ବେକରେ ରାକ୍ଷସ ମୁଣ୍ଡମାଳ ପଡ଼ିଛି ନ।
ନ।
ରାମ ସୀତା ହେଲେ ନ।
ନ।
ବ୍ରହ୍ମ ହେଲା ନ।
ନ।
ରାଧାକୃଷ୍ଣ ହେଲେ ନ।
ନ।
ଏ ସବୁକୁ ଏକାଠି କରି ଜୀବନର ମୁକ୍ତି ପାଇଁ ପ୍ରତ୍ୟେକ ଡାକ୍ତରଖାନା ମାନଙ୍କରେ ଆମ ସରକାର ଗାଡ଼ି ଛାଡ଼ିଦେଲେ ନ।
ଆଜ୍ଞା ନ। କଣ ସାର୍?
କଣ ନ?
କଣ ଆଜ୍ଞା?
ରାମ ଆଉ ସୀତା।
ସୀତା।
ସେଇଠୁ ଆରମ୍ଭ କରିବା।
ଆଜ୍ଞା।
ତ୍ରେତୟା ଯୁଗରେ ତ ମୋ ପାଇଁ ପ୍ରଶ୍ନ ଥିଲା।
ଆଜ୍ଞା।
ସତ୍ୟ ଯୁଗର କଥା ତ ସରିଯାଇଛି।
ଆଜ୍ଞା।
ତ୍ରେତୟା ଯୁଗରେ ରାମ ଆଉ ସୀତା।
ସୀତା।
ରାମ ହେଲା ର ଯୁକ୍ତ ଆ ଯୁକ୍ତ ମ।
ମ।
ଇଏ ହେଲା ରାମ।
ଆଜ୍ଞା।
ଅକ୍ଷର ବିନ୍ୟାସ କଲେ ଇଏ ହବ 5 4 5ରେ 4 54।
54।
ଇଏ 5 4 ହେଲା 9।
9।
ସୀତା।
ଆଜ୍ଞା।
ଦନ୍ତ ସ ଯୁକ୍ତ ଦୀର୍ଘ ଇ ଯୁକ୍ତ ତ ଯୁକ୍ତ ଆ।
ଆଜ୍ଞା। ତ ଆ।
ୟାର ଅକ୍ଷର ବିନ୍ୟାସ କଲେ ହେବ 54। ଇଏ 54 5 4 9।
9।
9 9 18 8 1 9।
9।
ଏ 54 54 108 ହେଲା ମୋ
ବାୟା ମନ ବାୟା ମନ।
ଏକ କଳିଯୁଗ ମହାମନ୍ତ୍ର ସେହୁ ବୋଲାଇଲା ମୋ
ବାୟା ମନ ବାୟା ମନ।
ଏ ହେଲା 108।
ଆଜ୍ଞା।
108ଟା 9 କଣ?
କଣ ସାର୍?
ଆଗରେ ରହିଲା 8।
8।
ପଛରେ ରହିଲା 1।
1।
8ରେ 1 ମିଶେଇ ଦେଲେ 9ଟି ଭକ୍ତି ଭିତରେ ଯଦି ଆମେ ପ୍ରଭୁଙ୍କୁ ଭଜିବା, ମଝିରେ ଠୁଳ ବ୍ରହ୍ମଟିକି ପାଇବା।
9। ଆଜ୍ଞା,
Radius to yourself is zero.
Zero.
ନିଜ ପାଇଁ ନିଜର ବ୍ୟାସାର୍ଦ୍ଧକୁ ଶୂନ କର।
ଆଜ୍ଞା।
ଠାକୁର କହିଲେ, ଉଦ୍ଧବ ମନେ ରଖିଥିବୁ
ପ୍ରଭୁ, ଗୋବିନ୍ଦ, ମଲେ ମତେ ତୁ ପାଇବୁ ଗୋବିନ୍ଦ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ଆଉ ମନେ।
ମନେ ରଖିଥା।
ଆଜ୍ଞା।
ମୁଁ ରୂପକ ରାକ୍ଷସ ଶରୀର ଭିତରୁ ଯେତେବେଳେ ନିର୍ଯାସ ହବ, ସେତେବେଳେ ମୋର ସାନ୍ନିଧ୍ୟ ଲାଭ କରିବୁ।
ଆଜ୍ଞା।
ମୁଁ ଆଜି ବିନାଶ କରିଦେଇଛି ଆପଣମାନଙ୍କର ପ୍ରହ୍ଲାଦ ଶରୀର ଭିତରୁ। କଳି ଯୁଗରେ ରଥ ଅଛି।
ଅଛି।
କଳି ଯୁଗରେ ଯେଉଁ ରଥ ଅଛି, 9 ଦିନ ପାଇଁ ରଥ ଗଡୁଛି।
ଗଡୁଛି।
କଥାଟା ଏଠି ଟିକେ ମନ ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ। ସତ୍ୟ ଯୁଗରେ ରଥ ହେଲା ଗୋଟେ, ତ୍ରେତୟା ଯୁଗରେ ରଥ ହେଲା ଗୋଟେ, ଦ୍ୱାପର ଯୁଗରେ ରଥ ହେଲା ଗୋଟେ, କିନ୍ତୁ କଳି ଯୁଗରେ ରଥ ହଉଛି ତିନିଟା।
ଗୋଟେ, ଗୋଟେ, ତିନିଟା କାହିଁକି?
ନାଇଁ?
ହଁ ସାର୍।
ଏଇଠି ମୋ ଭାଇ ପାଇଁ ପ୍ରଶ୍ନ ରହିବ। ପ୍ରଶ୍ନ କଣ?
କଣ ଆଜ୍ଞା?
ବହି ତ ଆଗକୁ ନବା।
ହଁ।
ପ୍ରଶ୍ନଟି ହେଲା ମୋ ଭାଇଙ୍କି ଯେ କଳି ଯୁଗରେ ଯେତେବେଳେ ପ୍ରଥମେ ରଥଯାତ୍ରା ଆରମ୍ଭ ହେଲା, ସେତିକି ବେଳେ ଏ ବଡ଼ ଦାଣ୍ଡରେ ଗୋଟେ ନଦୀ ଥିଲା। ଏ ନଦୀର ଏ ପାଖରେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ତିନିଟା ଆଗ ରଥରେ ପ୍ରଭୁ ଯାଉଥିଲେ। ନଦୀଟି ପାରି ହେଲା ପରେ ଏ ପାଖରେ ରହିଲା ବଡ଼ ଦେଉଳ, ସେ ପାଖରେ ରହିଲା ଗୁଣ୍ଡିଚା ଘର। ମଝିରେ ଯେଉଁ ନଦୀ ଥିଲା, ସେ ନଦୀର ନାଁଟି କଣ? ନଦୀରେ ପାରି ହେଇସାରିଲା ପରେ ଆରପଟେ ଯୋଉ ରଥ ରହିଲା ତିନିଟା, ସେ ରଥ ତିନିଟା ଆଗର ନାଁ କଣ? ଯୋଉ ରଥରେ ବସିକି ପ୍ରଭୁ ମାଉସୀ ମା ଘରକୁ ଯାଉଥିଲେ, ୟାର ନିର୍ଯାସ କଣ?
କଣ?
ମୋ ଭାଇଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା। ତାପରେ ପୁରାଣକୁ ଆଗକୁ ନବା।
କଳିଯୁଗରେ ରଥଯାତ୍ରାର କଥା। ଏ କଳିଯୁଗରେ 6ଟି ରଥ ତିଆରି କରାଯାଏ, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ। ଯେଉଁ ନଦୀ ତଟରେ ପହଞ୍ଚେ ସେ ନଦୀର ନାମ ହେଉଛି ମାଳିନୀ ନଦୀ, ଏବଂ ସେ ନଦୀ ପ୍ରତିବନ୍ଧକ ଥିବାରୁ ଆରପଟରେ ଯେଉଁ ତିନିଟା ରଥରେ ପ୍ରଭୁ ବସିକିରି ଯାଆନ୍ତି ମାଉସୀ ଘରକୁ, ସେ ତିନୋଟି ରଥର ନାମ ହେଉଛି, ଗୋଟିଏ ହେଉଛି ଚକ୍ରଧ୍ୱଜ, ଗୋଟିଏ ହେଉଛି ହଳଧ୍ୱଜ, ଆଉ ଗୋଟିଏ ହେଉଛି ଶଙ୍ଖଧ୍ୱଜ। ଚକ୍ରଧ୍ୱଜରେ ବସନ୍ତି ପ୍ରଭୁ ଜଗନ୍ନାଥ ଏବଂ ହଳଧ୍ୱଜରେ ବସନ୍ତି ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଏବଂ ଶଙ୍ଖଧ୍ୱଜରେ ବସନ୍ତି ମା କାମ୍ପଲେବାସିନୀ ମା ସୁଭଦ୍ରା।
ମୋ ଭାଇ ଉପଯୁକ୍ତ ଉତ୍ତର ଦେଇଛନ୍ତି। ରଥରେ ବସିଛନ୍ତି ପ୍ରଭୁ। ଖଗରେ ରଥ ତ କଳିଯୁଗରେ ହେଲା ତିନିଟା।
ତିନିଟା।
ତିନିଟା ରଥ କାହିଁକି ହେଲା? କଣ ଗୋଟେ ରଥ ହେଇପାରିନଥାନ୍ତା? କାରଣ କଣ?
କଣ ଆଜ୍ଞା?
ଗୋଟାଏ ଶ୍ଲୋକ ଏଠି ଗାଇବା। ବେଦରୁକୁ ବେଦ। ଓଙ୍କାର ପ୍ରୌଢ ମୂଳଙ୍କର ମମତ ନାନା ଛିନ୍ନ ବିଚ୍ଛିନ୍ନ ଶାଖା। ପତ୍ରଂ ଶ୍ୟାମ ପୁଷ୍ପଂ ଚତୁ ସୁଶୀଳ ଫଳଂ ଥର୍ବ ଗନ୍ଧ ମହତି। ବିଦ୍ୟା କୋକିଳା ଦ୍ୱୈ ଦ୍ୱିଜବର ମଧୁପୈ ପେୟମାନୁ ପ୍ରଭାତେ। ସାୟଂ ସନ୍ଧ୍ୟା ତ୍ରିକାଳ ସକଳ ଦୁରିତ ହଂ ପାତୁ ମାଂ ବେଦ ବୃକ୍ଷୀୟ। ଓଙ୍କାର ହେଲା ଗୋଟେ ବେଦ ବୃକ୍ଷ। ଏ ବେଦ ବୃକ୍ଷରୁ ଚାରି ବେଦ ସୃଷ୍ଟି ହେଲା। ଗୋଟେ ହେଲା ଋଗ୍ବେଦ, ଗୋଟେ ଶ୍ୟାମ ବେଦ, ଗୋଟେ ଯଜୁର୍ବେଦ, ଗୋଟେ ଅଥର୍ବ ବେଦ। ଋକ୍ ପତ୍ରମ। ଏ ଓଙ୍କାର ରୂପକ ବେଦ ବୃକ୍ଷର ପତ୍ରରୁ ଋଗ୍ବେଦ ସୃଷ୍ଟି ହେଲା। ପୁଷ୍ପಂ ଶ୍ୟାମ ପୁଷ୍ପମ, ପୁଷ୍ପରୁ ଶ୍ୟାମ ବେଦ ସୃଷ୍ଟି ହେଲା। ଯଦୁ ସୁଶୀଳ ଫଳମ, ଯଜୁର୍ବେଦ ସୃଷ୍ଟି ହେଲା ଫଳରୁ।
ଫଳରୁ।
ଫଳ ଫୁଲ ଭରା ଗଛର ଯୋଉ ଉତ୍ତମ ସୁଗନ୍ଧ ବାହାରିଲା, ସେଥିରୁ ଅଥର୍ବ ବେଦ ସୃଷ୍ଟି ହେଲା। ୟା ସହିତ ରଥର କଣ ସମ୍ପର୍କ ଅଛି?
ସମ୍ପର୍କ ସାର୍
ନାଇଁ। ହେ ମୋର ସଜ୍ଜନ, ଋଗ୍ବେଦସ୍ତୁ ଜଗନ୍ନାଥ, ଶ୍ୟାମ ବେଦ ବଳଭଦ୍ରକଂ, ଯଜୁର୍ବେଦ ସୁଭଦ୍ରାସ୍ୟା, ଅଥର୍ବେଣ ସୁଦର୍ଶନ। ଋଗ୍ବେଦରୁ ବାହାରିଲେ ଜଗନ୍ନାଥ, ଶ୍ୟାମ ବେଦରୁ ବାହାରିଲେ ବଳଭଦ୍ର, ଯଜୁର୍ବେଦରୁ ବାହାରିଲେ ସୁଭଦ୍ରା, ଅଥର୍ବ ବେଦରୁ ବାହାରିଲେ ସୁଦର୍ଶନ।
ବଳଭଦ୍ର, ସୁଭଦ୍ରା,
ଗୋଟାଏ ସୁନ୍ଦର ପଦ ୟା ରୂପରେ ଆସେ। ଭାରତ ସରସୀ ଉତ୍କଳ କମଳରେ,
ଉତ୍କଳ କମଳରେ, ଉତ୍କଳ କମଳ,
ତା ମଧ୍ୟେ କେଶର
ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳରେ, ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଭାରତ ହେଲା ପୁଷ୍କରିଣୀ, ତା ଭିତରେ ହେଲା ଓଡ଼ିଶା ଗୋଟେ ପଦ୍ମ ଫୁଲ।
ପଦ୍ମ ଫୁଲ।
ଓଡ଼ିଶା ପଦ୍ମ ଫୁଲ ଭିତରେ ନୀଳାଚଳ ଧାମ ହଉଛି କେଶର।
କେଶର।
ଗୁଣ୍ଡିଚା ଚପୁ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ସର୍ବେ ସାଙ୍ଗ କ୍ଷେତ୍ରାନା ରାଜସୀ ପୁରୁଷୋତ୍ତମ, ସର୍ବେ ସାଙ୍ଗ ଦେବାନା ରାଜଶ୍ରୀ ପୁରୁଷୋତ୍ତମ।
କ୍ଷେତ୍ର ଅଛି, ସବୁ କ୍ଷେତ୍ରର ନିର୍ଯାସ ହେଲା ପୁରୁଷୋତ୍ତମ।
ଆଜ୍ଞା, ଆଜ୍ଞା।
କାହିଁକି?
କାହିଁକି?
ନା ପ୍ରହ୍ଲାଦକୁ କହିଦେଲେ 12 ବର୍ଷ ତୁ ମର୍ତ୍ତ୍ୟରେ ତୀର୍ଥ ଭ୍ରମଣ କରିବୁ।
ଆଜ୍ଞା।
ପରିଶେଷରେ କହିଲେ ନା ଶ୍ରୀକ୍ଷେତ୍ର ନିତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଆସିବୁ।
ଆଜ୍ଞା।
ନିତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ରଥ ଗଡ଼ିବାର ଲାଗିଛି।
ଆଜ୍ଞା।
କଳିଯୁଗରେ ରଥ ଗଡୁଛି।
ଆଜ୍ଞା।
ଏ ରଥ ଯେତେବେଳେ ଗଡ଼ିବ, ପ୍ରଭୁ କହୁଛନ୍ତି ରଥଟା ମୁଁ ଯେତେବେଳେ ଗଡ଼େଇବି ବଡ଼ଦାଣ୍ଡରେ, ସେତେବେଳେ ମୋ ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଯିବି।
ଆଜ୍ଞା। ଆଜ୍ଞା।
ଭାଇ କିଏ, ଭଉଣୀ କିଏ?
କିଏ?
ପ୍ରଭୁର ଯାତ୍ରା ଘୋଷ ଯାତ୍ରା ବା ରଥଯାତ୍ରା କଳିଯୁଗରେ ସମସ୍ତେ କହନ୍ତି ଜଗନ୍ନାଥଙ୍କର ରଥଯାତ୍ରା।
ଆଜ୍ଞା। ଆଜ୍ଞା।
କେହି ବଳଭଦ୍ର ଯାତ୍ରା କହନ୍ତିନି।
ନା, ନା।
କେହି ସୁଭଦ୍ରା ଯାତ୍ରା କହନ୍ତି ନାହିଁ ରେ। ତାହେଲେ ଜଗନ୍ନାଥଙ୍କ ସହିତ ଏ ଚାରି ଭାଇମାନଙ୍କର ସମ୍ପର୍କ କଣ ଅଛି?
କଣ ସାର୍?
ଗୋଟେ ନିର୍ଯାସ ଦବା।
ଆଜ୍ଞା।
ଆପଣ ମାନଙ୍କର ଜଗନ୍ନାଥ ବିଶ୍ୱ ଦର୍ଶନ ପ୍ରମାଣ ଦିଅନ୍ତି।
ଆହା।
ଜୋକରସ୍ତୁ ଜଗନ୍ନାଥ, ଜୋକାର ବଳଭଦ୍ର କଉ, ନାକାର ସୁଭଦ୍ରା ସିଆ, ହକାରସ୍ତୁ ସୁଦର୍ଶନ। ସମସ୍ତେ ବଡ଼ଦାଣ୍ଡକୁ ଯାଆନ୍ତି ରଥଯାତ୍ରାକୁ ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା।
ସତ୍ୟ ଯୁଗରେ ଭକ୍ତମାନେ ଦେଖୁଥିଲେ।
ଆଜ୍ଞା।
ତ୍ରେତୟା ଯୁଗରେ ଲୋକମାନେ ଦେଖିଲେ।
ଆଜ୍ଞା।
ପ୍ରଜାମାନେ ଦେଖିଲେ। ଦ୍ୱାପର ଯୁଗରେ ମଥୁରାବାସୀ ଦେଖିଲେ।
ଆଜ୍ଞା।
କଳି ଯୁଗରେ ଭକ୍ତମାନେ ଦେଖୁଛନ୍ତି।
ଦେଖୁଛନ୍ତି।
ଠିକ ଏତିକି ବେଳେ ତିନିଟା ଅଦ୍ଭୁତ ଘଟଣା ଘଟୁଛି।
ଆଜ୍ଞା। ଘଟୁଛି।
କଣ ଘଟଣା?
କଣ ସାର୍?
ପ୍ରମୋଦ ଜଳ ଧୌ ମନ ହନିବ ଜିତ ଜଳା ଦୃଶौ।
ଓ
କଦମ୍ବ କୁସୁମ କାନ୍ତି ହରିତଂ ଶ୍ରିୟଂ ହର୍ଷ ବଧାଞ୍ଜଳି। ପ୍ରଭାବୀ ହରିଧ୍ୱନି ନିପତିତ ଶିରଃ ଭୂତଳେ। ଏକପି ସମୟେ ତ୍ରୟମେବ କ୍ରିୟାତ ବିଚିତ୍ର ଚିତ୍ରମହ। ଭକ୍ତମାନେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ।
ଆଜ୍ଞା।
ତିନିଟା ଅଦ୍ଭୁତ ଘଟଣା ଘଟୁଛି।
କଣ ସାର୍ ଅଦ୍ଭୁତ ଘଟଣା?
ଗୋଟାଏ ଅଦ୍ଭୁତ ଘଟଣା ହେଲା, ଜଣେ ପାଣିରେ ବୁଡୁଛି, ସେ ଓଦା ହଉନି।
କଣ ଆଜ୍ଞା? ନାଇଁ।
ଶୁଖିଲାରେ ଥିବାଟା ଲୋକ ଓଦା ହଉଛି।
ଆଉ କଣ?
ପ୍ରଭୁଙ୍କୁ ଦେଖିଲା ପରେ ହୃଦୟରେ ଆନନ୍ଦତା ଆସୁଛି।
ଆଜ୍ଞା। ଆଜ୍ଞା।
ଆଖିରେ ଆନନ୍ଦ ଆଶ୍ରୁ ଆସୁଛି। ଆଖି ଓଦା ହଉଛି, ଶରୀର ଓଦା ହଉନି।
ନା।
ଏକ ଅଦ୍ଭୁତ ଘଟଣା।
ଆଜ୍ଞା।
ନାଇଁ?
ଆଜ୍ଞା।
ଦ୍ୱିତୀୟ, ପ୍ରଭୁଙ୍କୁ ଦେଖିଲା ପରେ ଶରୀର ଭିତରେ ଶିହରଣ ସୃଷ୍ଟି ହଉଛି, ଲୋମକଣିକା।
ଆଜ୍ଞା। ଆଜ୍ଞା।
କଦମ୍ବ ଫୁଲର କାନ୍ତି ହରିତ, କଦମ୍ବ ଫୁଲର କେଶର ଚୋରି କରା ଭଳି ଏ ଶରୀର ଚୋରି କରୁଛି ଲୋମକଣିକାକୁ।
ଆହା। ଆହା। ଆଜ୍ଞା।
ଶ୍ରୀ ହର୍ଷ ବଧାଞ୍ଜଳି ପ୍ରଭୁଙ୍କର ପାଦ ତଳେ ହାତ ବନ୍ଧା ହେଇଯାଉଛି।
ଆହା, ହାତ ବନ୍ଧା ଇରେ ହଁ ରେ।
ପ୍ରଭାବୀ ହରିଧ୍ୱନି ନିପତିତ ଶିରଃ ଭୂତଳେ।
ଆଜ୍ଞା। ଆଜ୍ଞା।
ନାଇଁ?
ହଁ।
ପୁଅ, ଜଣେ ଦୌଡୁଛି।
ଆଜ୍ଞା।
ହରିବୋଲ ହୁଳହୁଳି ଦୌଡୁଛି।
ଆଜ୍ଞା।
ସିଏ ପଡୁନି।
ନା।
ଶିରଃ ଭୂତଳେ।
ଆଜ୍ଞା।
ମୁଣ୍ଡଟା ପାଦ ତଳେ ପ୍ରଭୁଙ୍କର ନଇଁ ଯାଉଛି ରେ। ଏଭଳି ଯୋଉ ବଡ ଦାଣ୍ଡ, ସେ ବଡ ଦାଣ୍ଡରେ ସବୁ ନିର୍ଯାସ ରହିଛି।
ଆଜ୍ଞା। ଆହା। ଆଜ୍ଞା।
ରଥ ଚକା କେତେ?
କେତେ ଆଜ୍ଞା?
ନନ୍ଦିଘୋଷର ହେଲା 16।
16।
ଦେବଦଳନ ହେଲା 14।
14।
ନାଇଁ?
ଆଉ 12 ଆଜ୍ଞା, ଦେବଦଳନ 12।
12।
ଆଜ୍ଞା।
ବାକି ରହିଲା ଇଏ ହେଲା 14।
ତାଳଧ୍ୱଜ। 14।
ଏ ସବୁ ଯାକ ମିଶେଇ ଦେଲେ ହବ 42।
42।
ରଥ ଯାଉଛି 42।
ଆଜ୍ଞା।
ଆସିବ 42।
42।
42 42 ମିଶେଇ ଦେଲେ ହବ 84।
84।
କାହିଁକି?
କାହିଁକି ଆଜ୍ଞା?
ଆପଣ ମାନଙ୍କର ମନବୋଧ ଚଉତିଶା।
ଆଜ୍ଞା।
ଭକ୍ତ ଚରଣ ଦାସ।
ଦାସ।
ଚର୍ମ ବେଢ଼ିଛି ଆହା 84 କି
ଚର୍ମ ବେଢ଼ିଛି ଆହା 84 କି
ଚିତ୍ତ
ବେଢ଼ିଛି
ନୀଳ
ଗିରିବାସୀ କି
ଚିତ୍ତ
ଦିଅ ତୁ ନୀଳ।
84 ଆଙ୍ଗୁଳକୁ ଚମଡ଼ା ବେଢ଼ିଛି।
ହଁ ହଁ।
ସତ୍ୟ ଯୁଗରେ ଲୋକମାନଙ୍କର ଉଚ୍ଚତା ହେଲା 28 ହାତ।
28।
ପାଦେ ଧର୍ମ ଲୋପ ହେଲା।
ଆଜ୍ଞା।
ତ୍ରେତୟାରେ ହେଲା 14 ହାତ।
14 ହାତ।
ପାଦେ ଧର୍ମ ଲୋପ ହେଲା।
ଆଜ୍ଞା।
ଦ୍ୱାପରରେ ହେଲା 7 ହାତ।
7 ହାତ ଆଜ୍ଞା।
ପାଦେ ଧର୍ମ ଲୋପ ହେଲା।
ଆଜ୍ଞା।
କଳି ଯୁଗରେ ହେଲା 3 ହାତେ ଚାଖେଣ୍ଡେ।
ଚାଖେଣ୍ଡେ।
ମୋ ସଜ୍ଜନ।
ଆଜ୍ଞା।
ହାତକ ହେଲା 24 ଆଙ୍ଗୁଳ।
24।
24 ତିରିକି 72, ଚାଖଣ୍ଡକ 12।
12।
12 24 12 84।
84।
ଯିବ ହାତଟାକୁ ଟେକିଲା ବଡ଼ ଦାଣ୍ଡରେ। ଇଏ ହାତକ ହେଲା 24।
24।
84 24 ମିଶେଇ ଗଲେ 108, 108।
108।
8 1 9କୁ ଭଜିଲେ ଆତ୍ମା ପରମାତ୍ମାରେ ମିଶିବ ରେ। ତିନ ଜନ ଶରଣ ରକ୍ଷଣ ଚକା ଡୋଳା ନୀଳକନ୍ଦରରେ ଲଗାଇ ଚଳି ଦୀନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ବିଷର ଦୁଃଖ ଦୂର।
ଯୁଗେ ଯୁଗେ ରଥଯାତ୍ରା ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଆମର ଶେଷ ହେଲା। ଦୁଇ ଗାୟକ ସଫଳ ହେଲେ, ତାଙ୍କୁ ସେଥିପାଇଁ ସାଧୁବାଦ ଦିଆଯାଉଛି। ଭକ୍ତି ଏଠି ଅଛି, ଐଶ୍ୱର୍ଯ୍ୟ ଅଛି, କିନ୍ତୁ ଭକ୍ତିରେ ପ୍ରଭୁ ଚାଲିଛନ୍ତି। ମୋ ପ୍ରଭୁ, ମୋ ପିଲାମାନେ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି। ତେଣୁ ଭକ୍ତି, ଐଶ୍ୱର୍ଯ୍ୟ, ଇଏ ସବୁର ସମନ୍ୱୟରେ ଯୁଗେ ଯୁଗେ ରଥ ଚାଲିଛି। ଚାରି ଯୁଗର ରଥ, କଳିଯୁଗରେ ରଥ ବେଶୀ ଆମେ ମଧ୍ୟ ଧନ୍ୟ ହେଉଛେ। ତେଣୁ ପ୍ରଭୁ ଆମରି କଥାରେ, ଆମରି ପାଇଁ, ଆମରି ହାତର ଖେଳନା ହୋଇ ଆମରି ରଥରେ ବସି ବୁଲୁଛନ୍ତି। ତାଙ୍କର ଜୟ ହଉ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।